ସମ୍ମାନନୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରପର୍ସନ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅନୁରୋଧ, ମହୋଦୟ ନିଜର ମନର କଥା, ହୃଦୟର କଥାକୁ ଆପଣଙ୍କ ସମ୍ମୁଖରେ ରଖିବେ। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଏତେ କାରାରେ ଏତେ ସଂଖ୍ୟାରେ ଆସୁଛନ୍ତି, ବିରୋଧୀ ଦଳ ମାନେ ଦେଖିକି ଛାନିଆ ହେଇଯାଉଛନ୍ତି, ତାଙ୍କର ନିଦ ଭାଙ୍ଗି ଯାଉଛି। କାଳିମେଳାରେ ଏତେ କରାରେ ଆପଣମାନେ ଏତେ ହଜାର ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ ଆଉ ଭଲ ପାଇବା ଏଇଟାକୁ ବି ଦେଖିକି ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗି ଯାଉଛି। ସେମାନେ ଜାଣିବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗା ଦେଇକି ରଖୁଛନ୍ତି, ସବୁଠୁ ବଡ଼ା ଜାଗା ଦେଇକି ରଖୁଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କର ପରିଚୟ ଅଛି ଆପଣଙ୍କର କଳା, ସଂସ୍କୃତି, ଭାଷା, ଦେବସ୍ଥଳୀ, ଜାହିରା, ପୂଜାସ୍ଥଳୀ। ଏ ଉପରେ କିଏ ବି କେବେ ଚିନ୍ତା କରୁନାଇଥିଲେ। ଏଇଟାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ, ଏଟାକୁ ଉନ୍ନତି କରିବାକୁ ପଡ଼ିବ, ଏଟାକୁ ସବୁଦିନ ପାଇଁ ଆପଣଙ୍କର ପିଢ଼ି ପରେ ପିଢ଼ି ଏଟାକୁ ରକ୍ଷଣାବେକ୍ଷଣ କରିକି ରଖିବାକୁ ପଡ଼ିବ। କିଏ ଚିନ୍ତା କରୁନାଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, SDC ଗଠନ କଲେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, କୋଉ ଜରିଆରେ ଆପଣଙ୍କର ପୂଜାସ୍ଥଳୀ, ଦେବସ୍ଥଳୀ, ଭାଷା, ସଂସ୍କୃତି, କଳା ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଏଇଟା ଏକ ନମ୍ବର। ଦୁଇ ନମ୍ବରରେ ଆପଣମାନେ ଜାଣିଥିବେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ହଜାର ହଜାର ମକଦ୍ଦମା କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜ କେସ୍ ଅଛି, ବନ ବିଭାଗର କେସ୍ ଅଛି, ଫରେଷ୍ଟ କେସ୍ ଅଛି। ଆଦିବାସୀ ଭାଇ ଭଉଣୀମାନେ ହଇରାଣରେ ଅଛନ୍ତି, କୋର୍ଟ କଚେରୀ ସବୁବେଳେ ବୁଲିବାକୁ ପଡୁଛି। ଆପଣଙ୍କୁ ସବୁବେଳେ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50,000 କେସ୍କୁ ରଦ୍ଦ କରିଛନ୍ତି। 50,000 କେସ୍, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ବାପସ କରିଛନ୍ତି। ଏମିତି ଗୋଟେ ଐତିହାସିକ ପଦକ୍ଷେପ ଆଉ କୋଉଠି ବି ହେଇନାହିଁ। ନମ୍ବର 3, ଆମ ପିଲା ଛୁଆ ଅଛନ୍ତି ଆମର ଭବିଷ୍ୟତ। ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଚାକିରି ପାଇବେ, ବାପା ମାଙ୍କର ସ୍ୱପ୍ନ ଯୋ ବି ଥିବ, ମୋର ପୁଅ ଇଞ୍ଜିନିୟର ହଉ, ଡାକ୍ତର ହଉ, ନର୍ସ ହଉ, ଟିଚର ହଉ, ଯୋ ବି ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ସାକାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲୁଛନ୍ତି ଆମର ପିଲାମାନଙ୍କ ଲାଗି। ଝିଅ ପିଲାମାନେ ଅଧିକ ସଂଖ୍ୟାରେ, ସାରା ଭାରତ ବର୍ଷରେ ସବୁଠୁ ଅଧିକ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି, ପାଠ ପଢୁଛନ୍ତି, ବଡ଼ ମଣିଷ ହଉଛନ୍ତି। ଆହୁରି ଗୋଟେ କଥା କହିବି, ଆପଣମାନେ ସବୁବେଳେ ଜାଣୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ଯୋ ବି ଯୋଜନା ଆରମ୍ଭ କରିବେ, କେତେ ବଡ଼ା ଯୋଜନା ହଉ, ସବୁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି। ଆପଣଙ୍କୁ ଟିକେ ମୁଁ ମନେ ପକାଇବି, ଆଜିକାଲି କହୁଛନ୍ତି ଚାୱଲ ସ୍କିମ୍ କିଏ ଆରମ୍ଭ କଲେ ବୋଲିକି ବାଉ ବାଉ ନେଉଛନ୍ତି। ବିଶେଷ କରି ବିଜେପି ବାଲା କହୁଛନ୍ତି ଆମେ ଗରିବ ଲୋକଙ୍କୁ ଚାୱଲ ଦଉଛୁ। ଆଜ୍ଞା, 2008ରେ ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଲକାନଗିରି ମାଟିରୁ 2 ଟଙ୍କା ଚାୱଲ ଆରମ୍ଭ କଲେ। 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଟଙ୍କା ଚାୱଲକୁ ଟଙ୍କିକିଆ ଚାୱଲ କଲେ, ତାପରେ ସେଇଟାକୁ ମାଗଣା ଚାୱଲ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ମାଲକାନଗିରିରୁ ଆରମ୍ଭ କରିଛନ୍ତି। ଆପଣମାନଙ୍କର ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବ। ଆମ ପ୍ରଦୀପ ବାବୁ ଯୋ ବି କହିଲେ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସ୍ୱାସ୍ଥ୍ୟ ସୁରକ୍ଷା ଦେଇଛନ୍ତି। ବିଶାଖାପଟ୍ଟନମ, ରାୟପୁର, କଟକ, ଭୁବନେଶ୍ୱର ଯୋ ବି ବଡ଼ା ବଡ଼ା ହସ୍ପିଟାଲ ଅଛି, ସେଇଠି ଯାଇକି ଆମର ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣ, ମାଲକାନଗିରିର ଗରିବ ଜନସାଧାରଣ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ଆପଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବା ଲାଗି। ଲକ୍ଷ୍ମୀ ଯୋଜନା ସେଇଟା ବି ଏଇଠୁ ଆରମ୍ଭ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ବୋଧେ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି, ସେଇଠି ମା ମାନେ ମୋତେ ଅନୁରୋଧ କରିଥିଲେ, ସାର୍, ଆମ ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ବସ୍ ସୁବିଧା କଲେ ଆମେ ବହୁତ ଉପକୃତ ହବୁ। ଆପଣଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ, ଗାଁ ଗାଁକୁ ଲକ୍ଷ୍ମୀ ଯୋଜନା ଦେଲେ, ମା ମାନଙ୍କୁ 5 ଟଙ୍କାରେ ଲକ୍ଷ୍ମୀ ଯୋଜନା କରିଛନ୍ତି। ମୁଁ ଜାଣୁଛି ଆଜିକାଲି ଲକ୍ଷ୍ମୀ ବସ୍ରେ ବହୁତ ଭିଡ଼ ହେଉଛି ଏବଂ ଆହୁରି କିଛି କିଛି ଗାଁକୁ ପହଞ୍ଚେଇବାର ଅଛି। ସେକେଣ୍ଡ ଫେଜ୍ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଅଧିକ ସଂଖ୍ୟାରେ ବସ୍ ଦେବେ, ଆପଣମାନେ ଆରାମରେ ଯାଇପାରିବେ, 5 ଟଙ୍କାରେ ଯାଇପାରିବେ ମା ମାନେ। ଆପଣମାନଙ୍କ ପାଖରେ ମୁଁ ଗତ ବର୍ଷ ଆସିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାକୁ ଗୁରୁତ୍ୱ ଦିଅନ୍ତି। ମୁଁ ଆସିଥିଲି 28 ମାର୍ଚ୍ଚ 2023ରେ। ମୁଁ ଆସିଥିଲି ଆପଣମାନଙ୍କ ପାଖରେ, ମାଲକାନଗିରି ନିର୍ବାଚନ ମଣ୍ଡଳୀକି ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ମୁଁ ପାଇଥିଲି। ମୁଁ ଏବେ ଆପଣମାନଙ୍କ ନିକଟରେ ଆସୁଛି ବିନମ୍ରତା ସହ, କ'ଣ କ'ଣ ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଆଉ କ'ଣ ଟଙ୍କା ସାଙ୍କସନ୍ କରିଛନ୍ତି। ଏମିତି ଗୋଟେ ସରକାର କୋଉଠି ଦେଖୁଛନ୍ତି? କିଏ ଆସିକି ଚିଟ୍ଟା ଦେବେ ଆପଣଙ୍କ ପାଖରେ, କିଏ ଆସିକି ହିସାବ ଦେବେ ଆପଣମାନଙ୍କ ପାଖରେ, ଆପଣ ଏତେ ଦରଖାସ୍ତ ଦେଇଥିଲେ, ଏତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ମୁଁ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଲାଗି 127 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 127 କୋଟି ଟଙ୍କା। ଆପଣମାନେ ଯାଉଥିଲେ ମଲ୍ଲିକେଶ୍ୱର ମନ୍ଦିର ଏବଂ ରାସ୍ତାର ଉନ୍ନତି ଚାହୁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍ତି। ମଲ୍ଲିକେଶ୍ୱର କାମ ଚାଲୁଛି। ମୁଁ ଯାଇଥିଲି ହରିଚନ୍ଦ ଆଶ୍ରମ, ମୁଁ ଯାଇଥିଲି, ଆପଣମାନଙ୍କର ଅନୁରୋଧ ଥିଲା। କୋଟିଏ 28 ଲକ୍ଷ ଟଙ୍କା ଦେଇକି କାମ ସରିଗଲା ନା ସେଇଠି। କୋଟିଏ 28 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆହୁରି ଗୋଟେ ଜାଗାକୁ ମୁଁ ଯାଇଥିଲି, ଆପଣମାନେ ମୋତେ ନେଇକି ଯାଇଥିଲେ, ବଙ୍ଗାଳୀ ଭାଇ ଭଉଣୀମାନେ ନାରାୟଣ ଆଶ୍ରମକୁ, ନରନାରାୟଣ ଆଶ୍ରମକୁ ନେଇକି ଯାଇଥିଲେ। ଆପଣମାନେ ମୋତେ କହିଥିଲେ, ସାର୍, 60 ବର୍ଷ ହେଲା ଆମେ ଏଇଠି ଅଛୁ, ମନ୍ଦିର କରୁଛୁ, କିନ୍ତୁ ଜମି ପଟ୍ଟା ପାଉନାହିଁ। ଆପଣମାନଙ୍କୁ ମୁଁ କଥା ଦେଇଥିଲି, ମାସ ଭିତରେ ଆପଣମାନେ ଜମି ଅଧିକାର ପାଇବେ। ଆପଣ ମାସ ଭିତରେ ପାଇଲେ ଜମି ଅଧିକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 48 ଲକ୍ଷ ଟଙ୍କା ଦେଇକି କାମ ମଧ୍ୟ କରିଛନ୍ତି। ଆହୁରି ଗୋଟେ ଜାଗାକୁ ମୁଁ ଯାଇଥିଲି, ମାନ୍ୟମକୋଣ୍ଡା ଗୁମ୍ଫା ଏବଂ କାମରାଜ କନମାରାଜୁ, ପଟ୍ଟରାଜୁ, ବାଳରାଜୁ ଭଗବାନ ମାନଙ୍କର ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନେ ସେଇଠି ରାସ୍ତା ଅନୁରୋଧ କରିଥିଲେ ଏବଂ ମନ୍ଦିରର ଉନ୍ନତି ଅନୁରୋଧ କରିଥିଲେ। ରାସ୍ତା କାମ ଚାଲୁଛି। ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ମାଲକାନଗିରିରେ ଥିବା ମା ଭୈରବୀ ମନ୍ଦିରକୁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅଲେଖ ମହିମା, ମହିମା ଅଲେଖ। ଏଠି କିଏ ବି ଅଛନ୍ତି, ତାଙ୍କର ଆଶ୍ରମକୁ, ବାବା ମାନଙ୍କର ଆଶ୍ରମକୁ 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମାଲକାନଗିରିର ସାଇ ମନ୍ଦିର ଲାଗି 40 ଲକ୍ଷ ଟଙ୍କା ଏବଂ ମୌଲିମା ମନ୍ଦିର, କୋରକୁଣ୍ଡା ବ୍ଲକରେ ଥିବା ମୌଲିମା ମନ୍ଦିରକୁ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପଡ଼ିଆରେ ଥିବା ମସଜିଦର ଉନ୍ନତିକରଣ ଲାଗି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଶହେ ଶହେଟି କାର୍ଯ୍ୟକ୍ରମ ଆପଣମାନେ ଯୋଉ ବି ଦେଇଥିଲେ ସେଇଟାକୁ ମଞ୍ଜୁର କରିଛନ୍ତି। ଆଉ ଯୋଉ ବି ବାକି ରହିଗଲା କିମ୍ବା ଆଜି ମୁଁ ଯୋଉ ବି ପାଇଛି, ଆପଣମାନେ ମନେ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମ୍ମାନ ସହିତ ଆପଣଙ୍କର ଦରଖାସ୍ତକୁ ବିଚାର କରିବେ। 7 ଦିନ, 15 ଦିନ, ମାସ ଭିତରେ ସେ ଦରଖାସ୍ତ ସବୁକୁ ସମାଧାନ କରିବେ ଏବଂ ଆପଣମାନଙ୍କୁ ଖୁସି ଖବର ଦେବେ। ଏଇଠି ଆହୁରି କାହାର ଅଛି, ଫଟେଇକି କଲେକ୍ଟ କରିଦିଅନ୍ତୁ। ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା ରାସ୍ତା। ଆପଣମାନେ କହିଥିଲେ ମୋତେ, ଓଲ୍ଡ ମାଲକାନଗିରି ମୋଟୁ ରୋଡ 16 କୋଟି 50 ଲାଖ ଟଙ୍କା ଦେଉଛନ୍ତି। ପୋଲ୍ଲୁର ଟୁ କୃଷ୍ଣପଲ୍ଲୀ ରାସ୍ତା 13 କୋଟି ଟଙ୍କା ଦେଇଛନ୍ତି। ଭୁବନପଲ୍ଲୀରୁ କନ୍ନନପଲ୍ଲୀ ରାସ୍ତା 9 କୋଟି ଟଙ୍କା ଦେଇଛନ୍ତି। କୋଟାଗୁଡ଼ାରୁ ଆଲମା ଭାୟା ଲଚିପୁରମ 7 କୋଟି 50 ଲାଖ ଟଙ୍କା ଦେଇଛନ୍ତି। MV 61 two Kurti ସେଇ ରାସ୍ତା ଲାଗି 5 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁରଲୀଗୁଡ଼ା ଟୁ ପେଟା ସେ ରାସ୍ତା ଲାଗି 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତି ମୁଁ ରାସ୍ତା କେତେ ଦେଇଛନ୍ତି କହିବି, ଆଜି ସନ୍ଧ୍ୟା ହେଇଯିବ।
ଆପଣମାନଙ୍କୁ ଏତେ ଭଲ ପାଆନ୍ତି, କୋଉ ସରକାରରେ ଆପଣ ଏତେ ସଶକ୍ତ ହେଇଛନ୍ତି, ଯୋଉ ବି ସରକାରକୁ ଆପଣମାନେ ଦେଇଛନ୍ତି ସେ ଉପରେ ହିସାବ ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମାଲକାନଗିରି ଟାଉନରେ ଥିବା ସାତିଗୁଡ଼ା ଡ୍ୟାମ୍ ଲାଗି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତି ଆପଣମାନଙ୍କର ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ, ମୁଁ ଗତ ଥର ଯାଇଥିଲି କାଲିମେଳାରେ ଗୋଟେ ହାଇସ୍କୁଲକୁ ଯାଇଥିଲି, ଭୁବନେଶ୍ୱର କଟକରେ କେମିତି ପିଲାମାନେ ଭଲ ଭଲ ସ୍କୁଲରେ ପାଠ ପଢୁଛନ୍ତି, ଆମର ପିଲାମାନେ ବି ପାଠ ପଢିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରୁଛନ୍ତି। 5T ରୂପାନ୍ତରୀକରଣ କରିଛନ୍ତି, ଆପଣଙ୍କର ସବୁ ସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି। ଏଛଡ଼ା ଲକ୍ଷ୍ମୀ ଯୋଜନାରେ 4.5 ଲାଖ ଲୋକ ଏବେ 4 ମାସ ଭିତରେ ଭାଇ ଭଉଣୀମାନେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରିଛନ୍ତି। ଗୁଡ଼ାଏ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ ରହିଲା, ମା ମାନଙ୍କର ଦାୟିତ୍ୱ ରହିଲା, ମିଶନ ଶକ୍ତି ମା ମାନଙ୍କର ଦାୟିତ୍ୱ ରହିଲା, ଭାଇ ଭଉଣୀମାନଙ୍କର ଦାୟିତ୍ୱ ରହିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାମ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ସମୟ ଆସୁଛି। 5 ବର୍ଷକୁ ଥରେ ଏ ସମୟ ଆସେ। ମୋର ଅନୁରୋଧ ରହିବ, ଆପଣମାନେ ବହୁତ ସଂଖ୍ୟାରେ ଏମପି ଲାଗି ଆମ ପ୍ରିୟ ଭାଇ ପ୍ରଦୀପ ବାବୁ ଆଉ ଏମଏଲଏ ଲାଗି ମାନସ ବାବୁକୁ ଜୋରଦାର ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଭୋଟ ଦେବେ, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ। ଏବେ ମୁଁ ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି, ସତ କଥା କହିବି, ଆପଣମାନେ ଟିକେ ଆତ୍ମସମୀକ୍ଷଣ କରନ୍ତୁ, ଆପଣମାନେ ଟିକେ ବିଚାର କରନ୍ତୁ। ଗତ ଥର ଏଇ ଅଞ୍ଚଳରୁ ଜଣେ ପ୍ରାର୍ଥୀ କି ଏମଏଲଏରେ ଆପଣମାନେ ଆଶୀର୍ବାଦ କରିଥିଲେ, ମନେ ଅଛି? ସେ ଏମଏଲଏ କୋଉଠି ଆପଣ ପାଉଛନ୍ତି? କୋଉଠି ପାଉଛନ୍ତି କି? ଆପଣ ଦେଖନ୍ତୁ, 5 ବର୍ଷ, 5 ବର୍ଷ ଆପଣ ତାଙ୍କୁ ଦେଲେ, କୋଉ କାମ ସେ କରିଛନ୍ତି, କୋଉ ରାସ୍ତା କରିଛନ୍ତି? ଖୋଜିଲେ ବି ପାଇବେ ନାହିଁ ସେ ଏମଏଲଏ। ମାନ୍ୟବର ବିଧାୟକ କୋଉଠି କୋଉଠି ବି କାମ କରୁନାହାନ୍ତି। ଏମିତି ଲୋକ ଆପଣଙ୍କୁ ଦରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି ରଖିକି ଆପଣମାନଙ୍କ ପଛରେ ଦିନ ରାତି ଠିଆ କରିବା ଲୋକ ଦରକାର? ଆପଣମାନେ ଚିନ୍ତା କରନ୍ତୁ। ଏବେ 2 ବର୍ଷର ଯୋଉ ବି କାମ ହେଇଛି, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଟା ମୋର ପ୍ରଥମ କଥା ଥିଲା। 2 ନମ୍ବର କଥା, ମୁଁ ଲିଷ୍ଟ ଦେଖିଲି, ଗତ ଥର ଆମ ଏମପିରେ ବି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ଅନ୍ୟ ଦଳକୁ ଆପଣମାନେ ଜୋରଦାର ଆଶୀର୍ବାଦ। ଆପଣମାନଙ୍କର ସାଥୀ ଦିନ ରାତି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ କାମ କରିବେ। ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଗୋଟେ ମୌକା ଦିଅନ୍ତୁ, ଦେଖନ୍ତୁ ସେ କେମିତି ଆପଣମାନଙ୍କ ଲାଗି କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଏବେ ଆପଣମାନଙ୍କର ମୌକା, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଭାଇକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଡବଲ ଇଞ୍ଜିନ ଏ ଦୁଇ ଜଣ ଦେବେ, ଜୋରଦାର ଚାଲିବ ଡବଲ ଇଞ୍ଜିନ। ଆହୁରି ଗୋଟେ ଲାଷ୍ଟ କଥା ମୁଁ କହିବି। କାଲିମେଳା କିଛି କିଛି ବର୍ଷ ଆଗରୁ କାଲିମେଳା ମନେ ପକେଇକି ଦେଖନ୍ତୁ, ଏଇଠି ବାମ୍ ଫୁଟିଥିଲା, ରକ୍ତ ବାହାରିଥିଲା, ଗୋଳି ଫୁଟିଥିଲା, ଶାନ୍ତି ନାଇଁ ଥିଲା, ଅଶାନ୍ତି ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମ, ଆପଣମାନଙ୍କ ସହଯୋଗରୁ ଆଜି ଏଇ ଅଞ୍ଚଳରେ ଶାନ୍ତି ଆସୁଛି। ଏଇଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼ା କଥା। ଶାନ୍ତି ଆସିଲେ ସେଇ ଜାଗାରେ ପ୍ରଗତି ଆସିବ, ଶାନ୍ତି ଆସିଲେ ସେ ଜାଗାର ଉନ୍ନତି ହେବ, ଶାନ୍ତି ଆସିଲେ ସେଇ ଜାଗାକୁ ସମସ୍ତ ଆସିବେ, ଇନଭେଷ୍ଟମେଣ୍ଟ ଆସିବ, ରୋଜଗାର ବଢ଼ିବ, ସବୁ ପ୍ରକାର କାମ ହେବ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏପଟକୁ ପଡ଼ୋଶୀରେ ଛତିଶଗଡ଼ ରାଜ୍ୟ ଅଛି, ଡବଲ ଇଞ୍ଜିନ ଚାଲିଥିଲା, ବହୁତ ବର୍ଷ ଧରିକି ଡବଲ ଇଞ୍ଜିନ ଚାଲିଥିଲା। ମଝିରେ ଟିକେ ଡବଲ ଇଞ୍ଜିନ, ଗୋଟେ ଇଞ୍ଜିନ ବନ୍ଦ ହେଇଗଲା, ଏବେ ପୁଣି ଡବଲ ଇଞ୍ଜିନ ଦେଇଛନ୍ତି। କିନ୍ତୁ ଏଇ ଡବଲ ଇଞ୍ଜିନ ଯୋଉ ବି ଜାଗାରେ ଚାଲିଥିଲା, ସେଇଠି ଦୁଃଖର କଥା, ଦୁଃଖର କଥା, ଆଜି ବି ଗୋଲି ଫୁଟୁଛି, ବାମ୍ ଫୁଟୁଛି। ଏଇଟା ସତ କଥା। ଏଇଟା ହଉଛି ନବୀନ ବାବୁଙ୍କର ଇଞ୍ଜିନ ଆଉ ଡବଲ ଇଞ୍ଜିନ ଉପରେ ଫରକ। ଆପଣମାନେ ଆଶୀର୍ବାଦ କରିବେ, ଏ ଦୁଇ ବାଇକ୍ ଆପଣମାନେ ବହୁତ ମଜବୁତ କରିକି ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ଆଉର ମୌକା ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆଉର ମୌକା ଦିଅନ୍ତୁ, ଆଉର ତାଙ୍କ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଭଲ କାମ କରିବେ।
ସପ୍ତଧାରା ଅଛି, ସପ୍ତଧାରା କାମ ହେବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଛନ୍ତି। ଜଳସେଚନର ବ୍ୟବସ୍ଥାକୁ ବହୁତ ପରିମାଣରେ ମାଲକାନଗିରିରେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଭଲ କରିବାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ମେ 13 ତାରିଖରେ ଏଇଠୁ ଅଧିକ ଖରା ହେଇପାରେ, ବର୍ଷା ହେଇପାରେ, ଆପଣମାନେ କିନ୍ତୁ ଘରରୁ ବାହାରିବେ, 95% ଭୋଟ ଦେବେ, 95% ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର।
ଏକାଠି କହିବା, ଆମ ଚିହ୍ନ। ଟିକେ ଜୋରରେ ହେଇଯାଉ, ଆମ ଚିହ୍ନ, ଆମ ଚିହ୍ନ, ଆମ ସରକାର, ଆମ ସରକାର।